ଦୀର୍ଘଦିନ ପରେ ନର୍ଲା ଠାରୁ ଭୁବନେଶ୍ଵର ପର୍ଯ୍ୟନ୍ତ ଗଡିଲା ବସ। ଦୀର୍ଘଦିନର ଆଶା ପୂର୍ଣ୍ଣ ହେଲା। 11 ତାରିଖ 3 ମାସ 2024 ସୋମବାର ଦିନ ରାଜ୍ୟ ସଡ଼କ ପରିବହନ ନିଗମ ଆନୁକୂଲ୍ୟରେ ନର୍ଲା ଠାରୁ ଭୁବନେଶ୍ୱରକୁ ବସ୍ ଗଡ଼ିଲା। ନର୍ଲା ବ୍ଲକରେ ଏହି ଏସି ଡିଲକ୍ସ ବସ୍ର ଶୁଭାରମ୍ଭ ନର୍ଲା ବିଧାୟକ ମହୋଦୟ ଶ୍ରୀଯୁକ୍ତ ଭୂପିନ୍ଦର ସିଂ କରିଥିଲେ। ସନ୍ଧ୍ୟା 6 ଘଣ୍ଟା 30 ମିନିଟରେ ବସ୍ ଛାଡ଼ିଲା ପରେ ନର୍ଲା ବ୍ଲକ ଅଧୀନ ରୁପ୍ରା ଗ୍ରାମରେ 7 ଘଣ୍ଟା 30 ମିନିଟରେ ପହଞ୍ଚିଥିଲା। ବସ୍ ପହଞ୍ଚିବା ପରେ ରୁପ୍ରା ଗ୍ରାମରେ ରୁପ୍ରାର ବାସିନ୍ଦା ଭଦ୍ରବ୍ୟକ୍ତି ଓ ମା ମାନେ ବସ୍ ଓ ନର୍ଲା ବିଧାୟକ ମହୋଦୟ ଶ୍ରୀଯୁକ୍ତ ଭୂପିନ୍ଦର ସିଂଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ବସ୍ ଚାଲିବାକୁ ନେଇ ମାନ୍ୟବର ଭୂପିନ୍ଦର ସିଂ, ଶ୍ରୀମତୀ ନମ୍ରତା ସାହୁ ଓ ଗାଁ ଲୋକଙ୍କ ପ୍ରଥମ ବସ୍ ଯାତ୍ରୀଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଟିକେ ଶାନ୍ତି କର।
ବସ୍ ଚାଲବାର ସ୍ୱପ୍ନକେ ନେଇକିନା ଆପଣ କାଣା କହିବାକୁ ଚାହିଁବେ?
ନର୍ଲା ବ୍ଲକ ହେଡକ୍ୱାର୍ଟରରୁ ବସଟେ ଆଜି ନର୍ଲାରୁ ରୁପଡ଼ା ରୋଡ, ରୁପଡ଼ା ରୋଡରୁ ରୁପଡ଼ା, ରୁପଡ଼ାରୁ ପଲମ, ପଲମରୁ ବେଲଖଣ୍ଡି, ଏଡ଼େ ସୁନ୍ଦର ରାସ୍ତା, ବେଲଖଣ୍ଡିରୁ କର୍ଲାମୁଣ୍ଡା, କର୍ଲାମୁଣ୍ଡାରୁ ଗଜବାଲ ଦେଇକରି ଏଡ଼େ ସୁନ୍ଦର ରାସ୍ତା କଲା ପରେ ଆଜି ମଝି ଲାଇନରେ ଯଦି ଭୁବନେଶ୍ୱର ଯିବା ଲାଗି ତମେ ରୁପଡ଼ା ବାଲା କିଏ କେସିଙ୍ଗା ଯାଉଥିଲ, କିଏ ବାଲିପଡ଼ା ଯାଉଥିଲ, କିଏ ଲାଖପଦର ବାଲା ଧାଉଥିଲେ, ଏ ରୁଟ୍ର ଲୋକ ସବେ ଯାଉଥିଲେ ବସ୍ ଧରବା ଲାଗି। ତ ମୁଇଁ ଭାବିଲି ଯେ ଏଇ ରାସ୍ତା ଯେନ୍ କରାହେଲା, ୟାର ଲାଗି ଗୋଟେ ବସ୍ ଟେ ଏବଂ ସରକାରୀ ବସ୍, OSRTC ବସ୍ ଚଲାଇଛେ। ନବୀନ ପଟ୍ଟନାୟକକୁ ଧନ୍ୟବାଦ। OSRTC chairman Diptesh Patnaik ତାଙ୍କେ କହିକରି ଏବଂ ଅମିତାଭ ଠାକୁର ଟ୍ରାନ୍ସପୋର୍ଟ କମିଶନର କେ କହିକରି ଇମିଡିଏଟଲି ବସଟା, ଦୁଇଟା ବସ୍, ଏ ବସ୍ କାଲି ବାହାରିଲା, ସେନୁ ଆସିଲା, ଆଜି ଗୋଟେ ସେନୁ ବସ୍ ବାହାରି ସାରିଛେ। ଆର୍ ଆପଣମାନଙ୍କର ଇଚ୍ଛା ଅନୁସାରେ ଏଟା ନିଶ୍ଚୟ ରୁପଡ଼ା ବି ଲେଖା ହେବା। ଏ ବସରେ ଏନେ ଯେନ୍ ବୋର୍ଡ ଲାଗବା, ଆମର କର୍ଲାମୁଣ୍ଡାରୁ ଆଇଲା ବେଳକୁ ଭୁବନେଶ୍ୱରରୁ ଯେନ୍ ଲେଖା ହେବା, ରୁପଡ଼ା ବି ଲେଖା ହେବା, ଏନୁ ରୁପଡ଼ା ରୋଡ ବି ଲେଖା ହେବା। ହେଲା, ନିଶ୍ଚୟ କରାଯିବା। ବହୁତ ଧନ୍ୟବାଦ। ଆର୍ ଇଥିର ଲାଗି ଶ୍ରେୟ ଦେବି ମୁଇଁ ରୁପଡ଼ା ଗାଁର ଆପଣ ମାନକେ, ସବୁ କମିଟି ବାଲେକେ, କାରଣ ଇନେ ରୁପଡ଼ାରେ ମୁଁ MLA ହେଲା ବେଲକେ ତାର ପୂର୍ବରୁ ମତେ କହିଥିଲେ ଶ୍ୟାମ ଘରେ ବୟସ୍କ ଲୋକମାନେ ସମସ୍ତେ ସେତେବେଳେ କହିଥିଲେ ଯେ ଆମେ ବସ୍ ଦେଖମୁ କି ନାଇଁ ରୁପଡ଼ା ଗାଁ ବାଲେ। ଏବଂ 81 ମସିହାରେ ଆପଣମାନଙ୍କର ଆଶୀର୍ବାଦରେ ବସ୍ ଧରିକରି, ADM କେ ଧରିକରି ମୁଁ ସରକାରୀ ବସ୍ ଆଣିଥିଲି। ଆଜି 43 ବର୍ଷ ପରେ ଆପଣମାନଙ୍କର ସହଯୋଗରେ ଏ ବସ୍ ଚାଲିଲା। ଆପଣମାନେ ଚାହିଁଲେ ଏ ବସ୍ ସବୁଦିନ ଚାଲବା। ଆପଣମାନଙ୍କର ଗାଁରୁ ସମସ୍ତେ ମତେ କହୁଥିଲେ, ଆମର ପରେଶ ବାବୁ, ଯେ ବାଲିପଡ଼ାରୁ ପ୍ରତ୍ୟେକ ଦିନ ରୁପଡ଼ାର 4ଟା କି 5 ଜଣ ଭୁବନେଶ୍ୱର ଯିବା ଲାଗି ଆସିକରି ଟିକଟ ଲାଗି ଜଗୁଥିସନ୍ ବସ୍। ତ ଆପଣମାନଙ୍କର ଘରୁ ଯିବା, ରୁପଡ଼ା ଗାଁର କମିଟି, ଆପଣଙ୍କର ସିଟିଜନ କମିଟି, ଗ୍ରାମ୍ୟ କମିଟି ସମସ୍ତେ ମିଶିକରି ଚେଷ୍ଟା କରିବେ ଯେନ୍ତା ଏଇ ବସ୍ ଆପଣମାନେ ଟିକଟ ଇନେ ସବୁଦିନ କାଟିବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଆପଣଙ୍କର ଘର ପାଣି ବନେଇ ନେଇଛି ଆପଣଙ୍କର ଘର। ବହୁତ ଦିନ ପରେ ନର୍ଲା ଠାରୁ ଭୁବନେଶ୍ଵର ପର୍ଯ୍ୟନ୍ତ ବସ୍ ଚାଲିଲା, ସେ ବିଷୟରେ ନେଇକରି ଆପଣ କଣ କହିବେ?
ଦେଖନ୍ତୁ, ପ୍ରଥମେ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯୋଉଟା କି ଦୀର୍ଘ ଦିନର ସ୍ୱପ୍ନ ଥିଲା ନର୍ଲା ନିର୍ବାଚନ ମଣ୍ଡଳୀର, ଯୋଉଟା ଆମର ରୁପ୍ରା ଜୋନ୍ ଠାରୁ ଯାଉଛି ଆମର ନର୍ଲା ଠାରୁ ଭୁବନେଶ୍ଵର ପର୍ଯ୍ୟନ୍ତ। ଧନ୍ୟବାଦ ଦେବି ଆମ ନର୍ଲା ବିଧାୟକ ମହୋଦୟଙ୍କୁ, ଭୂପେନ୍ଦ୍ର ସିଂ ମହୋଦୟଙ୍କୁ, ଆଉ ଯୋଉଟା କି ଆମର ରୁପ୍ରା ଆମର ଗ୍ରାମ୍ୟ କମିଟି ସମସ୍ତେ ମିଶିକି ଆମେ ଯାଇଥିଲୁ ଆଉ ପରିବହନ ମନ୍ତ୍ରୀଙ୍କୁ ଟୁକୁନି ସାହୁଙ୍କୁ ଭେଟିଥିଲୁ ଆଉ ତାଙ୍କୁ ଆବେଦନ କରିଥିଲୁ ଯେ ଆମକୁ ଗୋଟେ ବସ୍ ଦିଆଯାଉ ବୋଲିକି। ସେଥିପାଇଁ ସେ ଦେଇଛନ୍ତି ଏଇଟା, ତାଙ୍କୁ ବି ଧନ୍ୟବାଦ ଦେବୁ ଆମ ରୁପ୍ରା ଅଞ୍ଚଳବାସୀ ତରଫରୁ। ଆଉ ଧନ୍ୟବାଦ ଦେବି ମୁଁ ଜିଲ୍ଲା ପରିଷଦ ହେଇକି ମଧ୍ୟ ଆମର ଭିକେ ପାଣ୍ଡିଆନ ମହୋଦୟ ଓ ଆମର ଯୋଉଟା କି ରାଜ୍ୟସଭା ସାଂସଦ ସୁଜିତ କୁମାରକୁ, ଯୋଉଟା ଆସିକି ଆମ ରୁପ୍ରାରେ କହିଥିଲେ ଆଉ ସେ ଆମେ ଏଇ ରୁପ୍ରା ଦେଇକି ଆମର ବେଲଖଣ୍ଡି ଦେଇକି ଆମର ବସ୍ ଚଲେଇବୁ ବୋଲିକି, ସେଇଟା ଆଜି ପୂର୍ଣ୍ଣ ହେଇଛି ଆଉ ସମସ୍ତଙ୍କର ଦାବି ପୂରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇ ରୁପ୍ରା ଆଉ ନର୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ।
ମୋ ନାଁ ଶ୍ୟାମସୁନ୍ଦର ସେନାପତି, ପୂର୍ବତନ ସରପଞ୍ଚ, ରୁପଡ଼ା ଗ୍ରାମ ପଞ୍ଚାୟତ, ରୁପଡ଼ା ବାସିନ୍ଦା।
ଏ ବସ୍ ଚାଲିବାକୁ ନେଇ ଆପଣଙ୍କ ମନରେ କଣ ପ୍ରତିକ୍ରିୟା ରହିଛି?
ବସ୍ ଚଲାଇବାଟା ଏବଂ ଜନସାଧାରଣଙ୍କର ସେବା କରିବାଟା ଏଇଟା ଆମର କର୍ତ୍ତବ୍ୟ। ଏଇ କର୍ତ୍ତବ୍ୟକୁ ଭାବିକରି 1980 ମସିହାରେ ସ୍ୱାଧୀନତାର 29 ବର୍ଷ, 35 ବର୍ଷ ପରେ କଳାହାଣ୍ଡି ଜିଲ୍ଲାକୁ ଆମ ରୁପଡ଼ାରୁ ପ୍ରଥମ କରି ବସ୍ ପାଦ ଦେଲା କଳାହାଣ୍ଡି ଜିଲ୍ଲା ସଦର ମହକୁମାକୁ। ଏବଂ ସ୍ୱାଧୀନତାର ଏବେ ଆମେ ଯେତେବେଳେ 35 ବର୍ଷ ପରେ ଭବାନୀପାଟଣା ଗଲୁ, ଏବେ ଆସିଗଲା ଆମ ରାଜଧାନୀକୁ ଯିବା ପାଇଁ ଆମକୁ 20 ଆଉ ପ୍ରାୟ 45 ବର୍ଷ ହେଲା। 45 ବର୍ଷ ପରେ ଆମେ ଆମ ରାଜଧାନୀକୁ ବସ୍ ଗୋଟେ ଯିବାର ସୁବିଧା ପାଇଲୁ। ଏଟା ଆମ କଳାହାଣ୍ଡିବାସୀ ଏବଂ ରୁପଡ଼ାବାସୀଙ୍କ ପାଇଁ ଗର୍ବର କଥା ଏବଂ ଏ ଗର୍ବକୁ କାର୍ଯ୍ୟରେ ପ୍ରତିଫଳିତ କରିଛନ୍ତି ଆମର ଲୋକପ୍ରିୟ ଏମଏଲଏ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ। ତାଙ୍କର ଅଦମ୍ୟ ଚେଷ୍ଟା ଯୋଗୁଁ ଏବଂ ଆମମାନଙ୍କର ବାରମ୍ବାର ଦାବି ଯୋଗୁଁ ରୁପଡ଼ା ଲୋକ ଗୋଟିଏ ବସ୍ ଜିଲ୍ଲାକୁ ଦେଖିବାକୁ ପାଇଲେ। ଏବଂ ତାପରେ ପରେ ଆଜି ପ୍ରଥମ କରି ଆମେ ଯେତେବେଳେ ରାଜ୍ୟର ରାଜଧାନୀ ଭୁବନେଶ୍ୱରକୁ ପ୍ରଥମ ବସ୍ ସେବା ପାଉଛୁ, ସେଥିପାଇଁ ଆମେ ଆମର ସରକାରଙ୍କ ଠାରେ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ରୁପଡ଼ାବାସୀଙ୍କ ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ମୋ ନାଁ ହଉଛେ ଶ୍ରୀମତୀ ଡାଲିମ୍ବ ବିହାରୀ। ମୁଇଁ ରୁପଡ଼ା ଗାଁର। ମୁଇଁ ହଉଛେ ଏସଏଜିର, ହଁ, ଏସଏଜି ମାର ମହିଳା ମୋର୍ଚ୍ଚା ଆଉ ନବୀନ ପରିବାରର ପରିବାର ହଉଛେ। ଆମର ପରିବାର ନବୀନ ପରିବାର ହଉଛେ। ଆମର ରୁପଡ଼ା ଗାଁର ଲୋକ ଏତେ ଖୁସି ହେଲେ ବସ୍ ଚାଲବା ବୋଲି କରି ଯେ ସବେ ଏଇନେ ଗ୍ୟାଦରିଂ ହେଇକରି ରହି ଯାଇଛନ୍। ମା ଠାରୁ, ବାପା ଠାରୁ, ଛୁଆ ଠାରୁ, ପିଲା ଠାରୁ ସମସ୍ତେ। ଆମେ ଏତେ ଖୁସି ଲାଗୁଛେ ଯେ ନର୍ଲାରୁ ବସ୍ ଚାଲବା ବୋଲେ ଆମେ କେତେ ଖୁସିରେ ଚଢି କରି ରୁପଡ଼ାରୁ ଯିମୁ ଭୁବନେଶ୍ୱର କେ, ଆମର ଡିଷ୍ଟ୍ରିକ୍ଟ। ଏଥିଲାଗି ଆମେ ଏଇଟା ସମସ୍ତେ ଅଛୁ, ଏତିକି କହିଲି।
ଏ ଯୋଉ ବସ୍ ଚାଲୁଛି, ଏ ବସ୍ ଚାଲିବା ଦ୍ୱାରା ସମସ୍ତଙ୍କର ସୁବିଧା ହବ ବୋଲି କଣ ଆପଣ ମନରେ ଭାବୁଛନ୍ତି କି?
ମୋ ନାଁ ନିରୁପମା ସାହୁ। ମୁଇଁ ରୁପଡ଼ା ଗ୍ରାମର ଜଣେ ମହିଳା। ଆଉ ଏ ଯେନ୍ ରାଜଧାନୀକୁ ଏ ବସ୍ ଚାଲବା, ଆମେ ତ ସ୍ୱପ୍ନରେ ବି ନାଇଁ ଭାବିଥି ଯେ ରୁପଡ଼ା ଗାଁରୁ ରାଜଧାନୀକେ ବସ୍ ଗୋଟେ ଚାଲବା ବୋଲି। ଆଉ ବହୁତ ଦିନର ସ୍ୱପ୍ନ ଏଟା ସାକାର ହେଲା ଆଉ ପବ୍ଲିକ ଲାଗି ବହୁତ ସୁବିଧା ହେଲା। ବହୁତ ଖୁସି, ଏତେ ଖୁସି ଯେ କହିବାର ସୀମା ବାହାର। ସମସ୍ତେ ଗରିବରୁ ଧନୀ ତକ ବି ସମସ୍ତେ ଏଇ ରୁଟରେ ଗୋଟେ ବସ୍ ଚାଲବାର ଲାଗି ସମସ୍ତଙ୍କର ପ୍ରୟାସ ଥିଲା। ତ ଆଜି ଆମର ଏଇଟା ଭୂପେନ୍ଦ୍ର ସିଂ ଆଜ୍ଞାଙ୍କ ଦ୍ୱାରା ଲାଗି ବସଟା ଚାଲିছে। ଆମେ ତାଙ୍କର ଲାଗି ବହୁତ ଖୁସି, ତାଙ୍କର ଉପରେ ବି ଆମେ ଚିର ଋଣୀ। ଏତିକି କହି ମୁଇଁ ବକ୍ତବ୍ୟ
ଆପଣମାନେ ଦେଖିପାରୁଥିବେ ଯେ ନର୍ଲାଠୁ ଭୁବନେଶ୍ୱର ଯାଏଁ ଯୋଉ ବସ୍ ଚାଲୁଛି, ସେଇ ବସ୍କୁ ନେଇକି ସମସ୍ତେ ବହୁତ ବେଶ ଖୁସି ଆନନ୍ଦରେ ସ୍ୱାଗତ କରିବା ପାଇଁ ସମସ୍ତେ ଜଗି ରହିଛନ୍ତି ଏଠି। ତ ବସ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବସ୍ ଆସିଲା ପରେ ଭିତରକୁ ବସିକି କଣ୍ଟାକ୍ଟ। ସର୍ବପ୍ରଥମେ ଆପଣଙ୍କ ପରିଚୟ।
ମୋ ନାଁ ଚିରଞ୍ଜିତ ମାଝୀ। ମୁଁ ନର୍ଲାରୁ ଭୁବନେଶ୍ୱର ଯାଉଛି।
ଏ ବସରେ ଯାଉଛନ୍ତି, କେମିତି ଲାଗୁଛି?
ବହୁତ ଭଲ, କମ୍ଫର୍ଟେବଲ ଫିଲ୍ ହଉଛି, ବହୁତ ଭଲ ଲାଗୁଛି।
ତ ଆପଣ ଯେବେ ଯିବେ ଏ ବସରେ ଯିବା ପାଇଁ ଚାହିଁବେ?
ଟ୍ରାଏ କରିବି, ହଁ, ସବୁ ଟାଇମ, ମ୍ୟାକ୍ସିମମ୍ ଟାଇମ ମୁଁ ଟ୍ରାଏ କରିବି ଭୁବନେଶ୍ୱର ଯିବା ଟାଇମରେ ଏଇ ବସଟାକୁ ପ୍ରିଫର କରିବି।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁବୋଧ କୁମାର ମିଶ୍ର ଆଉ ମୋ ଘର ନର୍ଲା। ଆଉ ଆକ୍ଚୁଆଲି ଆମର ବହୁତ ଦିନର ଗୋଟେ ମାନେ ଦାବିଟା ପୂରଣ ହେଲା। ଆଉ ଆମେ ଧନ୍ୟବାଦ ଦେବୁ ଆମ ବିଧାୟକଙ୍କୁ, ଭୂପେନ୍ଦ୍ର ସାର୍ଙ୍କୁ, କି ସେ ସମସ୍ତଙ୍କ ଦୁଃଖ ବୁଝିପାରିଲେ। ଆଉ ଏ ରୁଟରେ ଗୋଟେ ନିହାତି ଦରକାର ଥିଲା ଆମର ବସଟା, କାହିଁକି ନା ଏପଟୁ ଆମର ରୁପଡ଼ା ସାଇଡରୁ ସବୁ ଲୋକ ନର୍ଲା ଯାଉଥିଲେ, ମାନେ 15 କିଲୋମିଟର, 20 କିଲୋମିଟର ଭିତରେ ସବୁ ନର୍ଲା ଯାଉଥିଲେ ବସ୍ ପାଇଁ। କିନ୍ତୁ ଯେହେତୁ ବର୍ତ୍ତମାନ ଏଇ ବସଟା ଆମର ଏଇ ରୁଟରେ ଗଲା, ସମସ୍ତଙ୍କ ପାଇଁ ଗୋଟେ ସୁବିଧା ହେଲା ଏଇଟା।
ଧନ୍ୟବାଦ ସାର୍।
Thank you.
ସର୍ବପ୍ରଥମେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶିଶିର କୁମାର ବେହେରା, ରୁପ୍ରା, କଳାହାଣ୍ଡି।
ବସ୍ ଯୋଉ ଚାଲୁଛି ନର୍ଲାଠୁ ଭୁବନେଶ୍ୱର ଯାଏ, ଏ ବସ୍ ଚାଲିବା ପରେ ନିହାତି ଭାବରେ ଭଲ ହବ କି ନାହିଁ?
ବହୁତ ଗୋଟେ ଭଲ ପଦକ୍ଷେପ। ବହୁତ ଦିନର ଗୋଟେ ଆଶା ଆକାଂକ୍ଷା ପୂରଣ ହେଇଛି ଆମ ରୁପ୍ରା ତଥା ନର୍ଲା ଅଞ୍ଚଳର। ଏଇ ଅଞ୍ଚଳରୁ ଆମେ ରାଜଧାନୀ ଭୁବନେଶ୍ୱରକୁ ବସରେ ଡାଇରେକ୍ଟ ଯାଇପାରିବୁ, ୟାଠୁ ଖୁସିର କଥା ଆଉ କିଛି ନାହିଁ। ବହୁତ ଆନନ୍ଦ ଲାଗୁଛି।
ଧନ୍ୟବାଦ। ଯିବା, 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 ଯିବା।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।